ବାଇଗଣ ଚାଷରୁ ଲକ୍ଷପତି। ନିଜେ ଆତ୍ମନିର୍ଭର ହେବା ସହ ଅନ୍ୟଙ୍କୁ ଦେଇଛନ୍ତି କର୍ମନିଯୁକ୍ତି। କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। ଏକର ଏକର ଜମିରେ ଫଳୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ବାଇଗଣ। ଚାଷ କାମରେ ଲାଗିଛନ୍ତି 15ରୁ 20 ଜଣ ପୁରୁଷ ଓ ମହିଳା। କିଏ ଚାଷ ଜମିରେ ମାଟି ହାଣିବାରେ ଲାଗିଛି ତ ପୁଣି କିଏ ମାଟି କୋଡ଼ା ଖୋସା କରୁଛି। ଆଉ କିଛି ମହିଳାମାନେ ଗଛରୁ ବାଇଗଣ ତୋଳିବାରେ ବ୍ୟସ୍ତ ଅଛନ୍ତି। ଏ ଦୃଶ୍ୟ ହେଉଛି ପୋଲସରା ବେଗୁନିଆପଡ଼ା ଅଞ୍ଚଳର। ତାପସ କୁମାରଙ୍କ ତତ୍ତ୍ୱାବଧାନରେ ଏକର ଏକର ଜମିରେ ହୋଇଛି ବାଇଗଣ ଚାଷ। ସେ ପେଶାରେ ଜଣେ ବ୍ୟବସାୟୀ ହୋଇଥିଲେ ମଧ୍ୟ ଚାଷ କରିବା ଏବଂ କିଛି ଲୋକଙ୍କୁ ରୋଜଗାର ଦେବା ଆଶାରେ ସେ ଏଭଳି ପ୍ରୟାସ ଆରମ୍ଭ କରିଥିଲେ, ଯାହା ଏବେ ତାଙ୍କୁ ସଫଳତା ଦେଇଛି।
ଏଇଟା ଯେତେବେଳେ ଫାଷ୍ଟ ଲକଡାଉନ୍ ହେଲା, ସେତେବେଳେ ମୋ ଭାଇ ଏଠି ରହିଥିଲା। ରହିଲା ପରେ ଆମେ ଦେଖିଲୁ ଯେ ଲୋକମାନଙ୍କୁ ଅବସ୍ଥା ଏମିତି, ମାନେ ଖାଇବା ପିଇବା ଟିକେ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ଏମାନଙ୍କୁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବାର ଥିଲା। ସେଥିପାଇଁ ଏଟାକୁ ପ୍ରଥମରେ ଆକୁ ସଫା କରିକିରି ଷ୍ଟାର୍ଟ କଲୁ। ଆଉ ଏମାନଙ୍କୁ ରୋଜଗାର 15 ଜଣ ଖଣ୍ଡେ, 15ରୁ 20 ଜଣ ଲୋକ ଡେଲି ୱେଜ୍ ହିସାବରେ ଏମାନଙ୍କୁ ରଖାଗଲା। ଆଉ ରଖିଲା ପରେ ଏମାନଙ୍କୁ ଏମ୍ପ୍ଲୟମେଣ୍ଟ ସେମାନଙ୍କୁ ସେବୁଠୁ ଷ୍ଟାର୍ଟ ହେଇକିରି ଆଜି ପର୍ଯ୍ୟନ୍ତ କଣ୍ଟିନ୍ୟୁ କରାଯାଉଛି ଆଉ ଏମାନଙ୍କୁ ଦରମା ସେ ଅନୁସାରେ ଦିଆଯାଉଛି।
ଆମେ ଗୋଟେ 2 ବର୍ଷ ହେଲା ଏଠି ଚାଷ ଆରମ୍ଭ କରିଛୁ। ତ ବାଇଗଣ ଲଗା ହେଉଛି, ଆଉ କଲରା, ଭେଣ୍ଡି, କଟିକି, ମରିଚ ଆଉ ଦୁନିଆ ପ୍ରକାର ପରିବା ବ୍ୟବସାୟ ଆମେ କରୁଛୁ। ଏଥିରେ ଆମର ପ୍ରାୟ 10 8 ଲୋକ, 12 ଲୋକ, 15 ଲୋକ ପର୍ଯ୍ୟନ୍ତ କାମ କରୁଛନ୍ତି।
ଏହି ଜମିରୁ ଦିନକୁ 500 କିଲୋ ବାଇଗଣ ତୋଳା ହେଉଥିବା ବେଳେ ସ୍ଥାନୀୟ ଅଞ୍ଚଳର ବ୍ୟବସାୟୀ ଏହାକୁ କିଣି ନେଉଛନ୍ତି। ବାର୍ଷିକ 8ରୁ 10 ଲକ୍ଷ ଟଙ୍କା ରୋଜଗାର ହେଉଥିବା କୁହନ୍ତି ଚାଷୀ। ଗୋଟିଏ ଗୋଟିଏ ଗଛରୁ 10ରୁ 15 କିଲୋ ବାଇଗଣ ତୋଳା ହୋଇଥାଏ। କେଜି ପ୍ରତି ବଜାରରେ 20 ଟଙ୍କା ଥିବା ବେଳେ ଏହା ଭଲ ଲାଭ ଦେଉଛି। ଅନ୍ୟପଟେ ଜମି ନିକଟରେ ଜଳ ଉତ୍ସ ନଥିବାରୁ ଚାଷ ପାଇଁ ସୌରଶକ୍ତି ଦ୍ୱାରା ପାଣି ଓ ବିଦ୍ୟୁତ୍ ବ୍ୟବହାର କରାଯାଉଛି।
ପରିବା ଚାଷରୁ ଏମିତି ଦେଖନ୍ତୁ, ଇଏ ତ 8 ମାସର କ୍ରପ୍ଟା। 8 ମାସ କ୍ରପ୍ ଭିତରେ ଇଏ 8 ମାସ ଯେଉଁଟା ଚାଲିବ, ଗୋଟିଏ ବାଇଗଣ ଗଛ ହିସାବରେ 20 କିଲୋ ଆଦାୟ ଦିଏ। 20 କିଲୋ ଆପଣ 20 ଟଙ୍କା ହିସାବରେ 400 ଟଙ୍କା ଆପଣ ଗୋଟେ ଗଛରେ ପାଇବେ। ଗୋଟେ ଏକରରେ 4000 ଗଛ ଲାଗିବ। ତାହେଲେ ଆପଣଙ୍କର 80 ଟନ୍ କାର୍ଗୋ, 80 ଟନ୍ ବାଇଗଣ ଆଦାୟ କରିବେ ପୁରା ବର୍ଷ ଯାକରେ।
କରୋନା ମହାମାରୀ ସମୟରେ ଲୋକଙ୍କ କର୍ମନିଯୁକ୍ତି ଯୋଗାଇବା ଆଶାରେ ପରିବା ଚାଷ ଆରମ୍ଭ କରିଥିଲେ ତାପସ କୁମାର। 3 ଏକର ଜମିରେ ବିଭିନ୍ନ ପ୍ରକାର ପରିବା ଚାଷ କରିଥିଲେ। ତେବେ ତାଙ୍କର ଏହି ପ୍ରୟାସ ପାଇଁ 15ଟି ପରିବାରଙ୍କ ମୁହଁରେ ହସ ଫୁଟି ପାରିଛି। 2 ବର୍ଷ ହେଲା ପ୍ରାୟ 15 ଜଣ ଲୋକ ଏହି କାମରେ ନିୟୋଜିତ ଅଛନ୍ତି। ଘର ପାଖରେ କାମ ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି କର୍ମଚାରୀ।
ଆଜ୍ଞା, ଏଠି ଆମେ 2 ବର୍ଷ ହେଲା ଏଇ ଆମର ମାଲିକ ଯେଉଁଠି ପରିବା ଚାଷ କରୁଛନ୍ତି, ସେଥିରେ ଆମେ 2 ବର୍ଷ ହେଲା କାମ କରୁଛୁ। ବାଇଗଣ ପରିବା ତ ଏବେ ଚାଲିଛି ଆଉ ପ୍ରତିଦିନ 500 କିଲୋ ବିକ୍ରି ହେଉଛି। ସେଥିରେ ଆମେ ଖଟିକି କାମ କରୁଛୁ ରେଗୁଲାର। ଆମେ ଏଠି 2 ବର୍ଷ ହେଲା 10 15 ପରିବାରର ଅଛୁ ଆଉ ପ୍ରତି ମାସରେ ଆମକୁ ଠିକ୍ ପେମେଣ୍ଟ ମିଳୁଛି। ଆମେ ଏଠି ପରିବା ଚାଷ କରିକି ଚଳୁଛୁ। ବିଦେଶ ବାଡ଼ି ଯାଉଥିଲୁ, ସେଥିରେ ସୁବିଧା ହେଉନଥିଲା। ଏଠି ଗାଁରେ ରହିକି କାମ କରୁଛୁ ଭଲ ସୁବିଧାରେ।
ଏ ବାଇଗଣ, ମରିଚ, କଲରା କଟିକି କରୁଛୁ ଆଉ। 2 ବର୍ଷ ହେଲା ବାଇଗଣ, ମରିଚ, କଟିକି, କଲରା 150 ଟଙ୍କା ଡେଲି ଦେଇ ଦେଉଛନ୍ତି ପଇସା। ଆଉ ସୁବିଧା ଅସୁବିଧାରେ ଠିଆ ହେଉଛନ୍ତି, ସହଯୋଗ କରୁଛନ୍ତି ଆଉ।
ଏହି ଚାଷରେ ତାପସ ସଫଳ ହେବା ପରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଗ୍ରାମବାସୀଙ୍କ ଓ ନିଜର ଆର୍ଥିକ ରୋଜଗାର ପାଇଁ ଆଗେଇ ଆସିଥିଲେ ତାପସ ନାୟକ। ନିଜ ଗ୍ରାମରେ ଖୋଲିଥିଲେ ଗୋଟିଏ ପରିବା ଚାଷର ଫାର୍ମ ଓ ଦୀର୍ଘ 2 ବର୍ଷ ଭିତରେ 15 ପରିବାରକୁ ଆର୍ଥିକ ରୋଜଗାର ଯୋଗାଉଥିବା ବେଳେ ନିଜେ ମଧ୍ୟ ବର୍ଷକୁ 10 ଲକ୍ଷରୁ ଅଧିକା ରୋଜଗାର ପାଉଛନ୍ତି ଓ ବର୍ତ୍ତମାନ ବାଇଗଣ ଚାଷ କରି ଦିନକୁ 500 କିଲୋରୁ ଅଧିକା ବାଇଗଣ ପରିବା ମାର୍କେଟକୁ ଯାଉଛି। ଆଉ ଏଠାରେ ରହିଛନ୍ତି 15 ଜଣ ପରିବାର। 15 ପରିବାର ମଧ୍ୟ ମାସକୁ ମାସ ସେମାନଙ୍କର ଦରମା ପାଇ ବହୁତ ଖୁସି ଅନୁଭବ କରୁଛନ୍ତି। ବେଗୁନାପଡ଼ାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।